ଯିବା ପରେ ଖବର ପାଇଲୁ ଚାରି ଜଣ ଦୁର୍ବୃତ୍ତ ତାକୁ ଏକ ଗୋଟେ କାର ମାଧ୍ୟମରେ ନେଇକିରି, ମାନେ ମଦ ପିଏଇକିରି ତାକୁ ଚାରି ଜଣ ସେ ସାରଙ୍ଗର କଣ ଫଳ କିଣିଲେ। କିଣିଲା ପରେ ତାକୁ ଛୁରୀ ଗୋଟେ କିଣିଛନ୍ତି। ଦାରିଙ୍ଗବାଡ଼ି ଯିବା ସମୟରେ ଦୋକାନ ବଜାର ସବୁ ବନ୍ଦ ଥିଲା ନା କଣ ଥିଲା, ତେଣୁକରି ତାଙ୍କ ଗାଜଲବାଡ଼ି ତାଙ୍କୁ ଜଙ୍ଗଲକୁ ନେଇଗଲେ। ଜଙ୍ଗଲକୁ ନେଲା ପରେ ତାକୁ ବାଧ୍ୟତାମୂଳକ ତାକୁ ମଦ ପିଏଇଛନ୍ତି।
ଯେନ୍ ଚମକେ ଦେବାର ଘଟଣାଟା ଘଟିଛେ, ଏଇ ଘଟଣାଟା କାଣା? ଘଟଣାଟା ଏଇଟା ହେ ଯେ ଗୁଟେ 16 ବର୍ଷିଆ ନାବାଳିକା ଟୁକେଲକେ ମାରି ଦିଆଯାଉଛେ। ସେ ଟୁକେଲଟା ତାର ବୟଫ୍ରେଣ୍ଡ କେ ବିଶ୍ୱାସ କରିକିନା 27 ତାରିଖ ସନ୍ଧ୍ୟାର 6 ବଜେ ଘରୁ ବାହାରି ଯାଇଥିସି। ଗଲା ପରେ ତାର ଡେଡ୍ ବଡି ଖାଲି ପାଉଛନ୍, ଡେଡ୍ ବଡି ନାଁରେ ସେଟା ବି ଖାଲି କଙ୍କାଳ ପାଉଛନ୍। ଆର୍ ସେଟା ଫିର ମାସେ ପରେ। ଆଜ୍ଞା ମାନେ, ଆପଣ ମାନେ ଭାବୁଥିବେ ଯେ ଟୁକେଲ ତ ଗଲା ତ ଗଲା ଭଲ କିନା ଗଲା ତ ତା ବୟଫ୍ରେଣ୍ଡ ସାଙ୍ଗେ, ହେଲେ ଫେର ହାଡ଼ କଙ୍କାଳ ମିଲୁଛେ ବଡି ନାଁରେ ଫେର ମାସେ ପରେ, ଘଟଣାଟା କାଣା? ଆପଣଙ୍କର ମନେ ଏଇ ପ୍ରଶ୍ନଟା ଉଠୁଥିବା, ସେଟା ବି ଉଠବାର ସ୍ୱାଭାବିକ ହେ। ଏଥିର୍ ଲାଗି ଉଠୁଛେ ଯେ ସେ ଗଲା ଲୋକ ଫେର ହାଡ଼ କଙ୍କାଳ ହେଇକରି କେନ୍ତା କରି ଫିରଲା? ଆଜ୍ଞା ମାନେ, କେନ୍ତା କରି ଫିରଲା ସେ ଷ୍ଟୋରି କେ ବିସ୍ତାର ଭାବରେ ବୁଝାବାର ଲାଗି ଏକା ଏଇ ଭିଡିଓଟା ଆଜି ମୁଇଁ ବନେଇଛେଁ। ତ ଚାଲ ବିସ୍ତାର ଭାବରେ ଆମେ ଜିନିଷକେ ଜାନମା। ନମସ୍କାର, ଜୟ ମା ସମଲେଶ୍ୱରୀ, ଜୟ ଶ୍ରୀରାମ। ତ କେନ୍ତା ଅଛ ଆପଣ ମାନେ? ଆଶା କରୁଛେ ଆପଣ ମାନେ ଆପଣଙ୍କର ଘରେ ଖୁସିରେ ଥିବେ। ହେଲେ ଦୁଃଖଟା ବଢିତେ ଚାଲଛେ ଆଜ୍ଞା ମାନେ, ଏଇ ପୃଥିବୀ ଭିତରେ ବଞ୍ଚୁଥିବାର ମଣିଷ ମାନଙ୍କର ଲାଗି। କାଁଜି ବୋଲେ ଇନ ବଞ୍ଚୁଥିବାର ମଣିଷ ମାନେ ଏଖା ନିଜରଟା ନିଜକେ ଅସୁର ବନେଇତେ ଚାଲୁଛନ୍। ଅସୁର ବୋଲେ ଆପଣ ମାନେ ଜାନିଛନ୍, ଯାର କି ସୋର ଠାବ ନେଇ ଥାଏ, ଆର୍ ସେ ଯେତେବେଳେ ଯେନ୍ତା ମନ ଲାଗ୍ସି ହେନ୍ତା କାମ କରି ଚାଲସି। ତ ମୁଇଁ କଥା କାଁଥି ଲାଗି କହୁଛେଁ, ଆମର ଓଡ଼ିଶାରେ ବନେଟେ ବଡ଼ ଚମକେ ଦେବାର ଘଟଣା ଘଟି ଯାଇଛେ। ଆଗରୁ ତ ଘଟିତେ ଆସିଥିଲା ଏନ୍ତା ଘଟଣା ମାନେ, ହେଲେ ଏଇଟା ଗୋଟେ କିଛି ୟୁନିକ୍ ଲାଗୁଛେ। ଯେନ୍ତା ହିଁ ମୁଇଁ ଆଜି ଶୁଣବାକେ ପାଇନି, ସାଙ୍ଗେ ସାଙ୍ଗେ ମୋର ଛୋଟିଆ ଚ୍ୟାନେଲ ହେଲେ ବି ଆପଣମାନଙ୍କୁ ସବକେ ଜଣେଇ ଦେବାର ଉଚିତ ଭାବନି। କାଁଜି ବୋଲେ ଆପଣମାନେ ଶୁଣି ହିଁ ନାଇଁ ପାରନ୍ କି ଜାଣି ହିଁ ନାଇଁ ପାରନ୍ କି ଆପଣମାନଙ୍କର ପାଖକେ ପହଞ୍ଚି ହିଁ ନାଇଁ ପାରେ। କାଁଜି ବୋଲେ ଇନ ବଡ଼ ବଡ଼ ଯେ ମିଡିଆ ଚ୍ୟାନେଲ ମାନେ ଅଛେ, ନ୍ୟୁଜ୍ ଚ୍ୟାନେଲ ମାନେ ଅଛେ, ଏନ୍ତା ନ୍ୟୁଜ୍ ମାନକେ କଭର ନାଇଁ କରେ। କାରଣ ସେ ଲୋକମାନେ ଖାଲି ରାଜନୀତି ଆର୍ କେବେ ଟୁଙ୍ଗୁରୁ ଭଲ ମ୍ୟାରେଜ କଲା ତ କେବେ ଅନୁଭବ ମ୍ୟାରେଜ କଲା ତ କେବେ ବର୍ଷା ଛାଡ଼ ପତର ହେଲା, ସେ ନ୍ୟୁଜ୍ ମାନେ ଖାଲି ସେନ୍ତା ପ୍ରକାରଟା ଏକା ଲୋକଲୋଚନକେ ଆନବେ। କାଁଜି ବୋଲେ କେତେ ବଡ଼ ଲୋକର ଉନ୍ନତି ହେବା, ମଣିଷ ସମାଜ କେନ୍ତା କରି ଆଗକେ ଯିବେ, ଇ ଜିନିଷ ମାନେ ସେ ଲୋକ ନାଇଁ ଦେଖ। ତ ଯେନ୍ତା କି ଆପଣ ମାନେ ଶୁଣି ପାରିଲେ, ଯେନ୍ ରିନୁ 27 ତାରିଖ ସନ୍ଧ୍ୟାର 6ଟାରେ ଘରୁ ବାହାରିଥିଲେ, ସେ ଘରୁ ବାହାରିକିନା କେନକେ ଯାଇଥିଲେ? ଘରୁ ବାହାରିକିନା ଖପ୍ରାଖୋଲ ଯାଇଥିଲେ। ସେଟା କାର ନିମନ୍ତ୍ରଣ କର୍ମେ? ତାଙ୍କର ଯେନ୍ ବିଏଫ ଥିଲେ ବିଜୟ, ତ ତାଙ୍କର ବିଏଫ ବିଜୟ ନାୟକ ତାଙ୍କୁ ଡାକିଥିଲେ ଖପ୍ରାଖୋଲ। ଆର୍ ସେ ଖପ୍ରାଖୋଲ ଯାଇକିନା ଭେଟବାର ଲାଗି ଯାଇଥିଲେ, ସେନ ଭେଟଲେ। ତାପରେ ବିଜୟ ସାଙ୍ଗେ ତାଙ୍କର ସାଙ୍ଗ ମାନେ ଥିଲେ ସଞ୍ଜୀବ, ଦୀପକ, ହିତେଶ, ଏ ତିନି ଜଣ ବିଜୟ ସାଙ୍ଗ ଥିଲେ। ତ ତିନି ଜଣ ଗୋଟେ ଧଲା କାରରେ ଆସିଥିଲେ ଆଉ ରିନୁକେ ବସେଇ କରି ନେଲେ। ଆର୍ ଇନେ ଇ ଲୋକ ଦାରିଙ୍ଗବାଡ଼ି ପାର୍କ ବୁଲି ଯିମୁ ବୋଲିକିନା କହିଲେ। ଆର୍ ଗଲା ବେଲକେ ବାଟେ ଇ ଲୋକ କିଛି ଫଳମୂଳ କିଣିଲେ, ତାର ସାଙ୍ଗେ ଛୁରୀ ଗୋଟେ ବି କିଣିଥିଲେ ଫଲ କାଟିକରି ଖାଇମୁ ବୋଲି। ଗଲା ପରେ ଦାରିଙ୍ଗବାଡ଼ିରେ ପାର୍କ ବନ୍ଦ ଥିଲା, ତ ଏମାନେ ଅଲଗା କେନକେ ବୁଲି ଯିବାର ଲାଗି ପ୍ଲାନିଂ କରେ ପାର୍କକେ ଯିବାକେ, ଗାଜଲବାଡ଼ି ଜଙ୍ଗଲକେ ଯିବାକେ ବଢି ଗଲି। ତାପରେ ତ ଗାଜଲବାଡ଼ି ଜଙ୍ଗଲକେ ଯେନ୍ତା ହେ ପହଞ୍ଚିଛତ, ରିନୁ ଆର୍ ତାର ପୁରୁଷ ସାଙ୍ଗ ମାନେ ତାର ବିଏଫ କିନା ସେ ଲୋକ କିଛି ଦୂର ଯାଏସନ୍। ତାରପରେ କାରରେ ଯେତେବେଳେ ତାର ସାଙ୍ଗ ମାନେ ଥିସନ୍, ଇ ଲୋକ ଇନ ଜୁଗି ରହେସନ୍ ରାତିନେ। ତାପରେ ସେ ଲୋକ ଜଙ୍ଗଲ ଭିତରକେ ଯାଇକିନା ତାଙ୍କର କିଛି ସମ୍ପର୍କ ରଖସନ୍। ରଖଲା ପରେ ସେ ଲୋକ ଫିରି ଆସନ୍। ଫିରିକିନା କାରରେ ଯେତେବେଳେ ଘରକେ ଯିବାର କଥା ପଡସି, ସେ ସମୟାନେ ବିଜୟ ସାଙ୍ଗ ମାନେ ଯେନ୍ ଦୀପକ ଆର୍ ଯେତେ ଥିଲେ ଡ୍ରାଇଭର ସାଙ୍ଗେ ମିଶିକିନା ଇ ଲୋକ ମାନେ ଡିମାଣ୍ଡ କରସନ୍ ଯେ ଆମକେ ତୋର ଗାର୍ଲଫ୍ରେଣ୍ଡ ର ସାଙ୍ଗେ ଶାରୀରିକ ସମ୍ପର୍କ ରଖବାର ଲାଗି ଦେ। ଆର୍ ଇ ଜିନିଷ କେ ନେଇକିନା ଯେତେବଲ ରିନୁ ମନା କରିଦେସି ଯେ ମୁଇଁ ତମର ସାଙ୍ଗେ ଇ କାମଟା ନେଇ କରେ, ତାପରେ ତାର ସାଙ୍ଗେ ଜବରଦସ୍ତି ହେଇଥିସି ଆର୍ ଜବରଦସ୍ତି ତାକେ ଦୁଷ୍କର୍ମ କରି ଦିଆଯାଇକିନା ଯେତେବଲ ଇ ଯେନ୍ ଦୁର୍ବୃତ୍ତ ମାନେ ଦୁଷ୍କର୍ମ କରି ସାରଛନ୍, ଶାରୀରିକ ସମ୍ପର୍କ ରଖି ସାରିଲା ପରେ ଯେତେବେଳେ ଲୋକ ସୋର ପାଇସନ୍ ଯେ ଆମେ କିଛିଟା ଗୋଟେ ଭୁଲ କନୁ, ତାପରେ ଭୁଲ କନୁ ବୋଲି ଯେନ୍ତା ହେଇ ଜାନି ପାରସନ୍, ଇ ଲୋକ ସବୁତ ମିଟାବାର ଲାଗି ଡରର ମାରେ ସେ ରିନୁକେ ମାରି ଦେସନ୍। ମାରି ଦେଇ ସାରିଲା ପରେ ଶୁଣବାକେ ମିଲିଛେ ପୋଲିସ ମାନଙ୍କର ରିପୋର୍ଟ ଅନୁଯାୟୀ ଯେ ଛୁରୀ ତି ମାରିକିନା ମାରି ଦେଇଛନ୍। ତ ଛୁରୀ ମାରିକିନା ଯେତେବେଳେ ମାରଲେ, ତାପରେ ଆର୍ ସେ ଡେଡ୍ ବଡି କେ ମିଟାବାର ଲାଗି ଯେ କାର ଗାଡି ନେଇଥିଲେ, ତ ସେ କାରରେ ପେଟ୍ରୋଲ ଥିଲା, ତ ପେଟ୍ରୋଲ କାଢିକିରି ସେ ଟୁକେଲକେ ଆଖି ଦେଇଥିଲେ। ଆର୍ ଆଁଖଲେ କେତେ ଦୂର ତକ ପୁଡ଼ି ପାରବା କଚା ବଡି, ସେନୁ ଖାଲି କଙ୍କାଲ ବଞ୍ଚିଥିଲା। ତାରପରେ ଗୋଟେ ଦିନ ଗଲା ପରେ ତାର ଘରର ପରିବାର ଯେତେବଲ ପୋଲିସ।
ମାନେ ଥାନାକେ ଯାଇକରି ପୋଲିସ ମାନଙ୍କର ଏଫଆଇଆର କରସନ୍ ଯେ ଆମର ଝିଟା ବା ଆମର ଟୁକେଲଟା ଏତେ ଦିନ ହେଲା ଗାୟବ ଅଛି ଆର୍ ଆମେ ନେଇ ପାଇବାର। ଏତେ ଦିନ ବୋଇଲେ କେତେ ଦିନ, ଗୋଟେ ଦିନ ଧରିକିନା ନେଇ ଫିରି ପାରବାର। ସନ୍ଧ୍ୟା 6 ତାରିଖ ଯାଇଥିଲା, 27 ତାରିଖ ଆର୍ ଆମେ ନେଇ ପାଇବାର ନ ବୋଲିକିନା। ତ ଯେନ୍ତା ହି ପୁଲିସ ମାନେ ଏଇ କଥା ଶୁଣବାକେ ପାଇସନ୍, ଖୋଜ ଖବର କରୁ କରୁ ମାସେ ପରେ ଇ କଥାଟା ଧରା ପାଇଛନ୍, ଯେନ୍ତା କି ଗଲା 2 ଦିନ ତଲେ ମିଶେ, ଗଲା ମାସ 27 ତାରିଖର ଘଟଣା। ଆଜି ରିନୁକେ ଇ ଭଲିଆ ହିସାବେ ମାରି ଦିଆଗଲା ଗୋଟେ ନାବାଳିକ ଝିକେ। ଆଶ୍ଚର୍ଯ୍ୟଜନକର କଥା ଇଟା ଯେ ଦର୍ଶକ ବନ୍ଧୁ ମାନେ, ମାସେ ପରେ ମିଲୁଛି ବୋଲେ ଭାବ ଯେ ଆମର ଓଡ଼ିଶା ଭିତରେ ଥିବା ଆଇନ ସିଷ୍ଟମ ଆର୍ ଯେନ୍ ଖାସ କରି ପୁଲିସ ମାନେ, ପୁଲିସ ମାନଙ୍କର ଅବହେଳା ତ ଆପଣ ମାନେ ଜାନିଛନ୍। ଇ ଲୋକ ମାନେ କିଛି ଘଟଣା ଘଟି ସାରିଲା ପରେ ହିଁ ଆସିବେ, ତାର ଆଗରୁ ନା ମଝିରେ ଆଇବେ। ତ ଏଇଟା ଘଟଣା ଘଟି ସାରିଥିଲା, ଫେର ବି ନେଇ ଆସି। ଖୋଜୁ ଖୋଜୁ ଇ ଲୋକ 25ରୁ 26 ଦିନ ଲଗେଇ ଦଉଛନ୍ ଗୋଟେ ଟୁକେଲକେ ଖୋଜିବାର ତି। ଆର୍ ଖୋଜି ପାଇଲେ ସେଟା ବି ମଲା ବଡି ପାଇଲେ, ମଲା ବଡି ନାଁରେ ଖାଲି କଙ୍କାଲ ପେଇଛନ୍। ବୋଲେ ଇ ପୋଲିସ ମାନେ ଯଦି ବି ବଡ଼ ବଡ଼ କେସ୍ ମାନେ ମିଲୁଥିବା, ଇନୁ ଆର୍ ବଡ଼ କେସ୍ କାଣା ହେଇପାରେ? ତ ଇ ଲୋକ ଆର୍ କାଣା କରିପାରବେ? ତ ମୁଇଁ ସରକାର ମାନକେ, ଯେନ୍ ଲୋକ ବି ସରକାର ରେ ଅଛନ୍, ଚଲଉଛନ୍, ସେ ଲୋକ ମାନକେ ମୁଇଁ ଗୋଟେ ଜିନିଷ ନ କହିବାକେ ଚାହିଁମି ଯେ ତମେ ତମର ସିଷ୍ଟମ କେ ଟିକେ ଆର୍ ଟିକେ ଟାଇଟ୍ କର, ଯାହାର ଫଳରେ ଇ ଘଟଣା ମାନେ ନି ଘଟେ। ଆର୍ ଗୋଟେ ଜିନିଷ କହିବାକେ ଚାହିଁମି ଯେ ଏନ୍ତା ଟୁକେଲ ମାନଙ୍କର ମା ବୁଆ ମାନକେ, ତାର ପରେ ପରେ ପିଲାମାନଙ୍କର ମା ବୁଆ ମାନକେ ବି, ଯେ ଟୁକେଲ ମାନଙ୍କର ମା ବୁଆ ମାନକେ ଖାସ କିନା କହିବାକେ ଚାହିଁମି, କାରଣ ତମେ ତମ ଟୁକେଲ କେ କଲେଜ କେ ଛାଡୁଛ ପଢବାର୍ ଲାଗି, ପଢବାରଟା ଠିକ, କେନ୍ ଜିନିଷଟା ଭଲ, କେନ୍ ଜିନିଷ ନେଇ କରବାର କଥା, କେନ୍ଟା କରବାର କଥା, ସେଟା ମାନେ ଆପଣ ମାନେ ଭଲ ଭାବରେ ଜାଣିଛ ଯେ ଦେଇପାରବ ତମର ପିଲା ଛୁଆ ମାନକେ। ଯେନ୍ତା କି ଗୋଟେ ପିଲାକେ ତାର ମା ବାପା ଯଦି କହିବେ ଯେ ବାବୁ, ଗୋଟେ ଟୁକେଲର ସାଙ୍ଗେ ଏନ୍ତା କରବାରଟା କି ଇଟା କରବାରଟା, ସେଟା କରବାରଟା, ଇଟା ସେଟା ବୋଲେ ଯେନ୍ ଜିନିଷ ଖରାପ ଜିନିଷ କରବାରଟା ଭୁଲ ବୋଲିକିନା ଯଦି ଆପଣ ଶିଖଉଛନ୍, ତାପରେ ତମ ଟୁକେଲକେ କହୁଛନ୍ ଯେ ଭଲ ପାଇବାଟା ଠିକ ରେ ମା, ଆର୍ ଭଲ ପାଇକିନା ଉଦଲିଆ ଭାଗବାଟା ଠିକ ନି, ସେ ଜଙ୍ଗଲ ଜଙ୍ଗଲ ବୁଲି ଯିବାଟା ଠିକ ନି, ସେ ଘର ଘର ଖେଲବାଟା ଠିକ ନି ସେ ବୋଲିକିନା ଯେତେବେଳେ ତମେ ସମ୍ପୂର୍ଣ୍ଣ ଭାବରେ ଜ୍ଞାନ ଦେବ ଆର୍ ତମ ଟୁକେଲି ଜିନିଷକେ ଗ୍ରହଣ କରବା ବୋଲେ ଏନ୍ତା ତାର ପୁରୁଷ ସାଙ୍ଗ ମାନେ ତାର ବିହେଭିୟର ଜାଲେ ପଡ଼ିକିନା ଜଙ୍ଗଲକେ ନେଇ ଯାଇନ, ଆର୍ ଜଙ୍ଗଲକେ ନେଇ ଗଲେ ତାମାନେ ଭଲସେ ବଞ୍ଚି ପାରବା। ତ ଏତ୍କି କଥା କହେମି ମୁଇଁ ଆର୍ ଆଜି ଆମର ଭିଡ଼ିଓ କେ ବା ସନ୍ଦେଶ କେ ବନ୍ଦ କରମି। ତ ଜୟ ମା ସମଲେଶ୍ୱରୀ।